ଢେଙ୍କାନାଳ ଜାଲ ନୋଟ୍ କାରବାର ମାମଲାରେ ଦେବଗଡ଼ରୁ ଗିରଫ ହେଲେ ଆଉ ଦୁଇ ଅଭିଯୁକ୍ତ। ଏମାନେ ହିଁ ରାକେଟ୍ର ମାଷ୍ଟର ମାଇଣ୍ଡ ହୋଇଥିବା ସନ୍ଦେହ। ଆଗରୁ ଧରାପଡ଼ିଥିଲା ଆଉ ଜଣେ ଅଭିଯୁକ୍ତଙ୍କ ପାଖରୁ ଜାଲ ନୋଟ୍ର କାଗଜ, ଲାପଟପ୍ ଓ ପ୍ରିଣ୍ଟର ଜବତ। ଆଗରୁ ଡକାୟତି ସହିତ ବିଭିନ୍ନ ଅପରାଧ ମାମଲା ରହିଛି ଏମାନଙ୍କ ନାଁରେ। ହାଇକୋର୍ଟ ବେଞ୍ଚ ପାଇଁ ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ ବଢୁଛି ଗିରଫଦାରୀ। ଆଉ ଦୁଇ ମହିଳା ଆଇନଜୀବୀଙ୍କ ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଲା 35ରେ। ଆଗକୁ ଆହୁରି ବଢ଼ିପାରେ କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। ଯୋଗଦେବେ ପ୍ରଭାରୀ ଚେଲା କୁମାରଙ୍କ ସହିତ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। 9ରୁ 90 ମିଶନ ପାଇଁ ନେତାଙ୍କୁ ଏକଜୁଟ କରିବାକୁ ଦଳର ଉଦ୍ୟମ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଘନ ଘନ ଜେରା। କାଲି ଅର୍ଚ୍ଚନା ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ 12 ଘଣ୍ଟା ଜେରା କରିଥିଲେ ଇଡି ଅଧିକାରୀ। ସେପଟେ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା। ନାଗଚାନ୍ଦ ଦମ୍ପତି କେବେ ଓ କେତେ ଟଙ୍କାର ସୁନା କିଣିଥିଲେ, ଡକ୍ୟୁମେଣ୍ଟ ଦାଖଲ କଲେ ସୁନା ବ୍ୟବସାୟୀ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଇକୋ ଟୁରିଜିମ୍ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଲା ମହାବଳ ବାଘ। ସୂଚନା ଦେଲେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଗତ 1 ତାରିଖରେ ମହାବଳକୁ ଦେଖିଥିଲେ ପର୍ଯ୍ୟଟକ ଓ ବନ ବିଭାଗର କର୍ମଚାରୀ। ବାଘ ସୁରକ୍ଷା ପାଇଁ ଶିକାରୀଙ୍କ ଉପରେ ନଜର ରଖାଯାଇଥିବା କହିଲେ ଡିଏଫ୍ଓ। ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ବିଦେଶୀ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ନେଇ ଚଳଚଞ୍ଚଳ କଳାଭୂମି। ପଥରକୁ ଜୀବନ୍ତ ରୂପ ଦେଉଛନ୍ତି ପାଞ୍ଚଟି ଦେଶର 15 ଶିଳ୍ପୀ। କଳାକୃତିଗୁଡ଼ିକୁ ରାଜଧାନୀର ବିଭିନ୍ନ ଛକରେ ରଖି କରାଯିବ ସେଲ୍ଫି ଜୋନ୍। ସେପଟେ ରାଉରକେଲାରେ ହେଲା ମାରାଥନ। ଫିଫା ବିଶ୍ୱକପ୍ରେ ଆଜି ଗ୍ରାଣ୍ଡ ଫିନାଲେ। ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ ଟାଇଟଲ ଟକ୍କର। ଟ୍ରଫି ସହିତ ଲିଓନେଲ ମେସିଙ୍କୁ ବିଦାୟ ଦେବାକୁ ଆର୍ଜେଣ୍ଟିନାର ଲକ୍ଷ୍ୟ। ସେପଟେ ଟାଇଟଲ ବଜାୟ ରଖିବାକୁ ଉଦ୍ୟମ କରିବ ଫ୍ରାନ୍ସ। କଇଁଛର ପୂର୍ବାନୁମାନ, ଏଥର ଆର୍ଜେଣ୍ଟିନା ହେବ ଚାମ୍ପିୟନ। ଏବଂ ଚିଟାଗଙ୍ଗ ଟେଷ୍ଟ ବିଜୟଠୁ 4 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଦରକାର 241 ରନ୍। ବିଶାଳ 513 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଘରୋଇ ଟିମ୍। ଆଜି ଶେଷ ଦିନ ହୋଇଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବାର ଆଶା।